ସଂକଳ୍ପପତ୍ର ତିଆରି କରିବୁ ଏବଂ ସେଇ ଦୃଷ୍ଟିରୁ ନିଷ୍ପତ୍ତି ନିଆହେଇଛି ଯେ ସମାଜର ପୁରା ତଳ ସ୍ତରଠୁ ଏମିତି ୱାର୍ଡ଼ ସ୍ତରଠୁ ବି ଲୋକେ କ'ଣ ଚାହୁଁଛନ୍ତି, କ'ଣ କଲେ ରାଜ୍ୟର ବିକାଶ ହେବ, ଆଭିମୁଖ୍ୟ ରହିବ ବିକାଶ ଏବଂ ଏ ସଂକଳ୍ପପତ୍ର ଲୋକାଭିମୁଖୀ ହେବ। ତେଣୁ ୱାର୍ଡ଼ ସ୍ତରରୁ ଶେଷ ପର୍ଯ୍ୟନ୍ତ କେମିତି ଲୋକମତ ସଂଗ୍ରହ ତାର ବ୍ୟବସ୍ଥା ହେଇଛି। ଏଠି ୱେବସାଇଟ୍ ଆମର ଗୋଟେ ଲଞ୍ଚ କରାହେବ 27 ତାରିଖରେ, ଯେଉଁଥିରେ ଯାହାକୁ ଅନ୍ତତଃ ପ୍ରତି ଲୋକ ଦେଇପାରିବେ, ତାଙ୍କର ମତାମତଟା ଦେଇପାରିବେ। ବିଭିନ୍ନ ସେକ୍ଟର ଯେଉଁ ଏଗ୍ରିକଲଚର ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଏମିତି ବିଭିନ୍ନ କ୍ଷେତ୍ର, ଆଦିବାସୀ, ହରିଜନ, ଏ ପ୍ରତ୍ୟେକ କ୍ଷେତ୍ର ଯେଉଁମାନେ ଲିଡ଼ିଂ ଲୋକ କିମ୍ବା ତାଙ୍କର ଯେଉଁ ଆସୋସିଏସନ୍, ସେମାନଙ୍କ ସହିତ ବି ଆଲୋଚନା ହେବ। କାହିଁକିନା ଆମେ ଚାହୁଁଛୁ ମୋଟାମୋଟି ଭାବରେ ରାଜ୍ୟରେ ତ ବହୁ କଥା ହେଇଗଲାଣି, ବହୁ ପାଣି ବର୍ତ୍ତମାନ ଏଠି ମହାନଦୀରେ ବୋହି ସାରିଲାଣି ଏବଂ ଅନେକ ଅଭିଜ୍ଞତା ବି ହେଇସାରିଲାଣି ଆମର, ଏବଂ ତାକୁ ଆଧାର କରିକିରି, ତାକୁ ଆଖି ଆଗରେ ରଖିକିରି ଯେ ପ୍ରକୃତରେ ଓଡ଼ିଶାର ବିକାଶ କେଉଁଥିରେ ହେବ, ଓଡ଼ିଶାର ବିକାଶ କାହିଁକି ହେଉନି, ଏଥିରେ କ'ଣ କ'ଣ ତ୍ରୁଟି ରହିଛି ଏବଂ ତାର ନିରାକରଣ କେମିତି କରାହେବ, ତାକୁ ରଖିକିରି ସଂକଳ୍ପପତ୍ର ତିଆରି କରାଯାଉଛି। ଏବଂ ଏ ଯେଉଁ ଲୋକମତ ସଂଗ୍ରହ କରିବା ବା ବିଭିନ୍ନ ସେକ୍ଟର ଯେଉଁ ଲୋକ ଅଛନ୍ତି ତାଙ୍କର ଯେଉଁ ଆକାଂକ୍ଷା ରହିଛି ତାକୁ କିଭଳି ଭାବରେ ଏଥିରେ ରୂପ ଦିଆଯିବ, ସେଥିପାଇଁ ଏଠି ଯେଉଁ 30ଟା ଏକ ଜିଲ୍ଲା, 30 ଜିଲ୍ଲାରେ କମିଟିର ମେମ୍ବର୍ସ ସବୁ କିଏ ଯାଇକରି ସେଠି ବସିବେ, ସେଠାର ବିଭିନ୍ନ ସ୍ତରର ଲୋକଙ୍କ ସହିତ ସେମାନେ ଆଲୋଚନା କରିବେ, ସେମାନେ କ'ଣ ଚାହାନ୍ତି। 10ଟା ଯେଉଁ ମିଡ଼ିଆ ସେଣ୍ଟର ଅଛି ସେଠି ଆଉ ଟିକେ ବ୍ୟାପକ ଭାବରେ ସେଠି ବି ସଂଗ୍ରହ ହେବ, ପ୍ରତି ସେକ୍ଟରର ଲୋକ ତାଙ୍କ ସହିତ ଆଲୋଚନା ହେବ, ସେମାନେ କ'ଣ ଚାହୁଁଛନ୍ତି ଏବଂ ତାକୁ ନେଇକରି ଏଠି ରାଜ୍ୟସ୍ତରରେ କରାହେବ। ରାଜ୍ୟସ୍ତରରେ ଯେଉଁ ସବୁ ବଡ଼ ବଡ଼ ଆସୋସିଏସନ୍ ଧରନ୍ତୁ କୃଷି କ୍ଷେତ୍ରର ବିଭିନ୍ନ ଅଛି ସଂଗଠନ, ତାଙ୍କ ସହିତ ଆଲୋଚନା ହେଇପାରିବ। ଇଣ୍ଡଷ୍ଟ୍ରିଆଲ ସେକ୍ଟର ତାଙ୍କର ଯେଉଁ ଅଛନ୍ତି ଶିକ୍ଷକ, ଅଧ୍ୟାପକ, ସ୍ୱାସ୍ଥ୍ୟ କ୍ଷେତ୍ର, ଏ ପ୍ରତି କ୍ଷେତ୍ର ଲୋକ ତାଙ୍କ ସହିତ ଆଲୋଚନା କରାହେବ। ପୁରାପୁରି 4.5 କୋଟି ଲୋକଙ୍କର ଯେଉଁ ଆଶା, ଆକାଂକ୍ଷା, ସ୍ୱପ୍ନ ରହିଛି ତାକୁ କେମିତି ଆମେ ଚେଷ୍ଟା କରିବୁ ପ୍ରତିଫଳିତ ହେବ ଆମର ଯେଉଁ ସଂକଳ୍ପପତ୍ର ହେବ। ଆଉ ତା ଛଡ଼ା ଦ୍ୱିତୀୟଟା ହେଲା ଯେ ଆମେ ତ ପ୍ରତି ଜିଲ୍ଲା ସ୍ତରରେ ଜନମତ ଆମେ ସଂଗ୍ରହ କରିବୁ ଏବଂ ସବୁ ଲୋକ ଯେମିତି ଅନୁଭବ କରିବେ ଯେ ତାଙ୍କ ପାଇଁ ପ୍ରକୃତରେ କିଛି କରାହେଉଛି। ତ ଆପଣମାନେ ଜାଣିଛନ୍ତି ସଂକଳ୍ପପତ୍ରରେ ଆମେ ଯାହା କରିବୁ ସେଠି ଯଦି ସରକାରକୁ ଆସିବ ବିଜେପି, ତେଣୁ ବିଜେପି ୟାକୁ ଲେଟର ଆଣ୍ଡ ସ୍ପିରିଟ୍ ୟାକୁ କାର୍ଯ୍ୟକାରୀ କରିବ ଏବଂ ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ସବୁ ନିଆହେଇଛି। ଏହାର ପୁଣି ଦ୍ୱିତୀୟ ଅଧିବେଶନ ତ ପ୍ରଥମ ବୈଠକ ବସିଥିଲା, ପ୍ରଥମ ବୈଠକରେ ଏସବୁ କରାଯାଇଛି। ବାକି ଡିଟେଲ୍ଡ କାର୍ଯ୍ୟକ୍ରମ କ'ଣ ନିଆଯିବ ତାକୁ ବସିକିରି ଆମର ଯେଉଁ କମିଟିର ଅନ୍ୟ ସଭ୍ୟମାନେ ତାକୁ ବସିକିରି ନିଷ୍ପତ୍ତି କରିବେ। ଏ ଭିତରେ ଯେଉଁ ଗୋଟେ ଆମର ପଦଯାତ୍ରା ହେଇଛି, ଜନସମ୍ପର୍କ ପଦଯାତ୍ରା ହେଇଛି, ସେଥିରେ କିଛି ସଂଗୃହୀତ ହେଇଛି ଲୋକଙ୍କର କ'ଣ କ'ଣ ସବୁ ଜବାବ ମାଗୁଛି ଓଡ଼ିଶା, ତାକୁ କରିକିରି ଯେଉଁ ଆମର ପଦଯାତ୍ରା ଚାଲିଛି ଜବାବ ମାଗୁଛି ଓଡ଼ିଶା, ଏ କ୍ଷେତ୍ରରେ ବି ଅନେକ ଜିନିଷ, ଅନେକ ଫିଡ଼ବ୍ୟାକ୍ ସବୁ ଆସିଛି ସମାଜର ବିଭିନ୍ନ ସ୍ତରରୁ।
ଜବାବ ମାଗୁଛି ଓଡ଼ିଶା,